ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଆଉ ଦୁଇଟି ପର୍ଯ୍ୟାୟ ବାକି ଅଛି। ନିର୍ବାଚନ ବୈତରଣୀ ପାର ହେବାକୁ ଜୋରଦାର ଉଦ୍ୟମ ବି ଚାଲିଛି। ଉଭୟ ଶାସକ ଓ ବିରୋଧୀ ମଇଦାନରେ ମୁହାଁମୁହିଁ ହେଉଛନ୍ତି। କିନ୍ତୁ ଏ ରାଜନୈତିକ ଯୁଦ୍ଧ ଭିତରେ ଆପଣମାନେ ଦେଖିଥିବେ, ବାହାର ରାଜ୍ୟର ଅନେକ ହେଭିୱେଟ୍ ପଦ୍ମ ପାର୍ଟି ନେତା ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାରେ ଥିବା ଦୀର୍ଘ ବର୍ଷର ସ୍ଥାୟୀ ସରକାରକୁ ନେଇ ଅନେକ ପ୍ରଶ୍ନ କରୁଛନ୍ତି ଆଉ କିଛି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଏହାର ଭିତରେ ଆପଣ ଦେଖିବେ, ଏବେ ସବୁଠୁ ବଡ଼ କଥାଟି ହେଉଛି ଶକ୍ତି ପ୍ରଦର୍ଶନ। ଆଉ ଏଥର ବିଜେପି ଯେଉଁଭଳି ଶକ୍ତି ଦେଖାଉଛି, ତାକୁ ଦେଖି ବିଜେଡି କୁଆଡ଼େ ଭୟଭୀତ ହୋଇଯାଇଛି ବୋଲି ଖୋଦ୍ ବିଜେପି କହୁଛି। ଯଦିଓ କୌଣସି ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ ନିର୍ବାଚନ ଜିତାଇ ଦେବ ତା ନୁହେଁ। ଭୋଟର ଯାହାକୁ ଅଧିକ ଆଶୀର୍ବାଦ କରିବେ, ସେ ହିଁ ଜିତିବ ବା ସେଇ ଦଳ କ୍ଷମତାକୁ ଆସିବ। କିନ୍ତୁ କିଏ କାହାକୁ ଭୟ କରୁଛି, କାହାର ପାୱାର କେତେ ଏବଂ କାହା ପ୍ରତି ଲୋକଙ୍କ କେତେ ସମର୍ଥନ ଅଛି, ତା ଭୋଟ ଗଣତି ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ନିର୍ବାଚନ ସଭାରେ ଦଳୀୟ ନେତା ଖାଲି କହିଦେଲେ ଯେ ସମର୍ଥନ ମିଳିଯିବ, ସେ କଥା ଅର୍ଥହୀନ, ଆମେ ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଗୁଡ଼ାଏ ବିଜେପିର ରାଜ୍ୟ ୟୁନିଟ୍ ନେତା ଏବେ କହିବା ଆରମ୍ଭ କଲେଣି କି ବିଜେଡି ଏବଂ ନବୀନ ବାବୁ ଏଥର ନିର୍ବାଚନରେ ହାରିବା ଥୟ। ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ୍ସପାୟରି ଡେଟ୍ ଦେଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ପଦ୍ମ ପାର୍ଟି ଟ୍ରେଣ୍ଡ କରାଉଛି କି ବିଜେଡି ବାଲା ଡରିଗଲେ। କିନ୍ତୁ କହିଦେଲେ ତ ହବନି, ଅସଲରେ କିଏ କାହାକୁ ଡରୁଛି ଏବେ ଟିକେ ନଜର ପକାଇବା। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଏ ରାଜ୍ୟରେ ବିଜେଡିର ଦୀର୍ଘ ବର୍ଷର ସ୍ଥାୟୀ ସରକାର ଅଛି। ଆଉ ଯଦି ଲଗାତାର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଚୌକିରେ ବସୁଛନ୍ତି, ତେବେ ତୃଣମୂଳ ସ୍ତରରୁ ଦଳ ସେତିକି ସୁଦୃଢ଼ ଅଛି ଏବଂ ଦଳୀୟ ରଣନୀତି ବି ସଠିକ କାର୍ଯ୍ୟ କରୁଛି। ଆଉ ଏସବୁ ନଜରରେ ରଖିଲେ ବିଜେଡି ଭୟଭୀତ ହେଇକି ଥିଲା ଭଳି କାହିଁ ମନେ ହେବ। ଆଉ ଯଦି ବିଜୁ ଜନତା ଦଳକୁ ହାରିବା ଭୟ ଅଛି, ତେବେ ବିଜେପିର ମାଳ ମାଳ ନେତା ଓଡ଼ିଶାରେ ଡେରା ପକାଇବାର କଣ ଆବଶ୍ୟକତା ଅଛି, ଏ ପ୍ରଶ୍ନ ବି ଉଠୁଛି। ଓଡ଼ିଶା ବିଜେପିରେ ନେତାଙ୍କ ତ ଅଭାବ ନାହିଁ, କିନ୍ତୁ ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଦଳର ବଡ଼ ବଡ଼ ନେତୃତ୍ୱ, ଏପରିକି ଖୋଦ ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ଓଡ଼ିଶା ଗସ୍ତକୁ ରାଜ୍ୟବାସୀ କିନ୍ତୁ ଭିନ୍ନ ଢଙ୍ଗରେ ଚିନ୍ତା କରୁଛନ୍ତି। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଦର୍ଶକ ବନ୍ଧୁ, ଯଦି ବିଜେଡି ଏକ ଛୋଟ ଦଳ, ଯଦି ନବୀନ ବାବୁଙ୍କୁ ହାରିଯିବାର ଭୟ ଅଛି, ତାହେଲେ ବିଜେପିର ବଡ଼ ବଡ଼ ପଣ୍ଡାମାନେ ଆସି ରାଜ୍ୟ ଜଗିବା, ସେଣ୍ଟ୍ରାଲ ଫୋର୍ସ ବ୍ୟବହାର କରିବା, କେନ୍ଦ୍ରର ଏତେ ବଡ଼ ବଡ଼ ମନ୍ତ୍ରୀ ଛୋଟ ଛୋଟ ନିର୍ବାଚନୀ ସଭା କରିବାର କାହିଁକି ଆବଶ୍ୟକତା ପଡ଼ିଲା? ନବୀନ ବାବୁ ତ ଏକମାତ୍ର ନେତା ଯିଏ ତାଙ୍କ ଦଳକୁ ସୁଦୃଢ଼ କରି ରଖିଛନ୍ତି, ସ୍ଥିର ସରକାର ବି ଅଛି। କିନ୍ତୁ ବିଜେଡିକୁ ଶାସନ କ୍ଷମତାରୁ ହଟାଇବାକୁ ଜାତୀୟ ବିଜେପିର ବଡ଼ ବଡ଼ ନେତା ରାଜ୍ୟରେ ଯେଉଁଭଳି କସରତ କରୁଛନ୍ତି, ଏଇଟା ହିଁ ସ୍ପଷ୍ଟ କରିଦେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳ ପ୍ରତି ରହିଥିବା ସମର୍ଥନ ଓ ବିଶ୍ୱାସ। ହାସ୍ୟାସ୍ପଦ କଥା, ଜଣଙ୍କ ବିରୋଧରେ ପଣେ ଆସି ଲଢ଼େଇ କରିକି ଯଦି କହିବେ ନବୀନ ବାବୁ ଡରି ଯାଇଛନ୍ତି, ତେବେ ବାସ୍ତବରେ କାହା ଭିତରେ ପ୍ରବଳ ଭୟ ରହିଛି, ଏ ପ୍ରଶ୍ନ ମଧ୍ୟ ଏବେ ଉଠିଲାଣି। ଯଦି ବିଜେପିର ନିର୍ବାଚନ ଜିତିବାରେ କୌଣସି ଭୟ ନାହିଁ ଆଉ ଲୋକଙ୍କ ସମର୍ଥନ ଅଛି, ତେବେ କେନ୍ଦ୍ରୀୟ ନେତୃତ୍ୱଙ୍କ ଓଡ଼ିଶାରେ ଏତେ ଏକ୍ସରସାଇଜ କରିବାର କଣ ଆବଶ୍ୟକତା ପଡ଼ିଲା? ବାରମ୍ବାର ବିଜେପିର ତୁଙ୍ଗ ନେତାମାନେ ଓଡ଼ିଶା ଆସି ନିଜ ଦଳର ରଣନୀତିର କଥା ନ କହି ନବୀନ ବାବୁଙ୍କୁ ଟାର୍ଗେଟ କରିବାର କଣ ଆବଶ୍ୟକତା ଅଛି? ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ ଯେ ବାସ୍ତବରେ ବିଜେପି ଓଡ଼ିଶାବାସୀଙ୍କ ହୃଦୟ ଜିତିବାରେ କେବେ ସଫଳ ହୋଇନାହିଁ। ଏକଥା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି, ଦେଖିଛନ୍ତି ବିଗତ ତମାମ ନିର୍ବାଚନରେ। ନିର୍ବାଚନ ଆସିଲେ ଗେରୁଆ ଦଳ କେବଳ କଥା କୁହେ, ଏ କଥାକୁ ମଧ୍ୟ ଜନସାଧାରଣ ଜାଣିଛନ୍ତି। ଆଉ ସେଇଥିପାଇଁ ହିଁ ବିଜେପି ରାଜ୍ୟରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧରି ବଡ଼ ଧରଣର କସରତ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେପି ଏତେ ବଡ଼ ଜାତୀୟ ଦଳ, କିନ୍ତୁ ବିଜେଡି ଭଳି ଏକ ଆଞ୍ଚଳିକ ଦଳ ଆଗରେ ଏତେ କସରତ କରୁଛି, ଅର୍ଥାତ୍ ବିଜେପିକୁ ପୁଣି ହାରିବା ଭୟ ଘାରିଛି। ସାଧାରଣ ଜନତା ବିଜେପିକୁ ବିଶ୍ୱାସକୁ ନେଉନାହାନ୍ତି ଏବଂ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏକଥା ବିଜେପିର ଫାୟାର ବ୍ରାଣ୍ଡ ନେତାଙ୍କ ଏକ୍ସରସାଇଜରୁ ହିଁ ଜଣା ପଡ଼ିଯାଉଛି ବୋଲି ରାଜନୈତିକ କରିଡରରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।